ଦର୍ଶକ ବନ୍ଧୁ, ସରକାର ବଦଳିଛି ଆଉ ଏସବୁ ଭିତରେ ପୁଣି ଥରେ ରାଜ୍ୟ ରାଜନୀତିକୁ ଫେରିଛି କଲର ପଲିଟିକ୍ସ। କାରଣ ଆଜି ଯେଉଁ ଚିତ୍ର ଦେଖିବା ପାଇଁ ମିଳିଛି, ଯେତେବେଳେ ଓମଫେଡ୍ ପ୍ଲସ୍ର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ରଙ୍ଗରେ ଗୋଟିଏ ବ୍ୟାପକ ଆଉ ବଡ଼ ପରିବର୍ତ୍ତନ ହେଇଛି ଏବଂ ଗେରୁଆମୟ ହେଇଯାଇଛି ଏଇ ଓମଫେଡ୍ ଯେଉଁ ପ୍ୟାକେଟ୍ର ରଙ୍ଗ, ଯାହାକୁ ନେଇ ବିଜୁ ଜନତା ଦଳ ପ୍ରଶ୍ନ କରିଛି ଆଉ ରଙ୍ଗ ବଦଳାଉଥିବା ସରକାର ବୋଲି ବିଜୁ ଜନତା ଦଳ ଆକ୍ଷେପ କରିଛି। ଦର୍ଶକ ବନ୍ଧୁ, ରଙ୍ଗକୁ ନେଇ ତେଜିଲା ରାଜନୀତି। ଓମଫେଡ୍ କ୍ଷୀର ପ୍ୟାକେଟ୍ର ରଙ୍ଗ ଗେରୁଆ ହେଇଛି। ପୂର୍ବରୁ କ୍ଷୀର ପ୍ୟାକେଟ୍ ଗୋଲାପୀ ଏବଂ ନୀଳ ରଙ୍ଗର ମିଳୁଥିଲା, ଏବେ ଗେରୁଆ ରଙ୍ଗରେ ଗୋଲ୍ଡ ପ୍ଲସ୍ କ୍ଷୀର ବଜାରକୁ ଆସିବା ପରେ ମୁହାଁମୁହିଁ ହୋଇଛନ୍ତି ସରକାର ତା ସହିତ ବିରୋଧୀ। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2019 ନିର୍ବାଚନ ପୂର୍ବରୁ ଆମେ ଦେଖନ୍ତି ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ଆମ ସହିତ ଅଛନ୍ତି, ତା ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅନିଲ ବାବୁ, ଆପଣଙ୍କ ଠାରୁ ଡିବେଟ୍ ଆରମ୍ଭ କରିବା ପାଇଁ ଚାହିଁବି। 2019 ନିର୍ବାଚନ ପୂର୍ବରୁ ରଙ୍ଗକୁ ନେଇ ଆପଣ ରାଜନୀତି କରୁଥିଲେ ଏବଂ ସବୁକିଛି ନୀଳମୟ କରାଯାଉଛି, ସ୍କୁଲ, କୋଠାବାଡ଼ି ଏବଂ ସରକାରୀ ଦପ୍ତର, ଯାହାକୁ ନେଇ ପ୍ରଶ୍ନ ଉଠାଉଥିଲେ। କିନ୍ତୁ ଆଜି ଆମେ ଦେଖୁଛୁ ନୂଆ ସରକାର ଆସିବା ପରେ ରଙ୍ଗ ପରିବର୍ତ୍ତନ ହେଉଛି। ଲକ୍ଷ୍ମୀ ବସ୍ର ଷ୍ଟିକର ପରିବର୍ତ୍ତନ ହେଲା ଆମେ ଦେଖୁଥିଲୁ, ଆଉ ଓମଫେଡ୍ ପ୍ଲସ୍ ମଧ୍ୟ ଆସୁଛି, ଗେରୁଆମୟ ହେଉଛି, ଯାହାକୁ ନେଇ ବିଜୁ ଜନତା ଦଳ ଆପଣଙ୍କୁ ଆକ୍ଷେପ କରୁଛି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଯେବେ ବିରୋଧୀ ଦଳର ହେଲାଣି, ସେମାନେ ଶସ୍ତା ରାଜନୀତି କରୁଛନ୍ତି। ଆଉ ଗୋଟେ କଥାରେ ଅଛି ନା, ନାକରେ କାଠି ଗେଞ୍ଜିକିରି ନିଜ ନାକଟାକୁ ଖଣ୍ଡିଆ କରିକି ରକ୍ତ ବାହାରିଲା ପରେ ଆପଣ କହିବେ ମୋ ନାକ ରକ୍ତ ବାହାରୁଛି, ମୋର ଖଣ୍ଡିଆ ହେଇଗଲା ନାକ। ଇଏ ଯାହା ବିଜୁ ଜନତା ଦଳ ସେ କଥା କରୁଛି। କେଉଁଠି ଆଜ୍ଞା ରଙ୍ଗ ବଦଳିଲା? ଓମଫେଡ଼ର ଯେଉଁ ପ୍ରଡ଼କ୍ଟଟି ଆଜି ଲଞ୍ଚ ହେଇଛି, ସିଏ ଗୋଟେ ନୂଆ ପ୍ରଡ଼କ୍ଟ। ସେଥିରେ ଫ୍ୟାଟ୍ 1% ଅଧିକା ଅଛି ଅନ୍ୟ କ୍ଷୀର ଅପେକ୍ଷା। ସେଇଟା ନୂଆ ପ୍ରଡ଼କ୍ଟ, ନୂଆ ରଙ୍ଗ ଆସିଛି। ଏବଂ ଆପଣ ଯେଉଁ କହୁଛନ୍ତି ରଙ୍ଗ ବଦଳିଗଲା, ଓମଫେଡ଼ର ଯେଉଁ ଦୁଇଟା ପ୍ରଡ଼କ୍ଟ ଥିଲା ସିଏ ଆଜି ବି ମାର୍କେଟରେ ଉପଲବ୍ଧ ଅଛି। ଆପଣ ଯେକୌଣସି ଓମଫେଡ଼ ଦୋକାନକୁ ଯାଆନ୍ତୁ, ସେ ପୁରୁଣା କଲର୍ର ଓମଫେଡ଼ ଉପଲବ୍ଧ ଅଛି। ଏବଂ ମୁଁ ଶୁଣୁଥିଲି ବିଜୁ ଜନତା ଦଳ ନେତାଙ୍କର ପ୍ରତିକ୍ରିୟା ଯେ ରଙ୍ଗ ବଦଳିଗଲା। ନୂଆ ପ୍ରଡ଼କ୍ଟ ଆସିଛି ଏବଂ ଯେଉଁ ରଙ୍ଗ ଆସିଛି, ଗେରୁଆ ରଙ୍ଗ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ବାନାର ରଙ୍ଗ, ଗେରୁଆ ସୂର୍ଯ୍ୟଙ୍କ ସୂର୍ଯ୍ୟାସ୍ତ ସମୟର ରଙ୍ଗ ଗେରୁଆ। ଏ ଗେରୁଆ ରଙ୍ଗକୁ ନେଇକରି ବିଜୁ ଜନତା ଦଳ ଏତେ ଭୟଭୀତ କାହିଁକି ହେଉଛି? ଏବଂ ଆମେ ଏକଥା କହୁଛୁ ଯେ ରଙ୍ଗ ବଦଳି ନାହିଁ, ଇଏ ନୂଆ ପ୍ରଡ଼କ୍ଟ। ଏଥିରେ ଫ୍ୟାଟ୍ 1%, ଅନ୍ୟ କ୍ଷୀର ଅପେକ୍ଷା 3% ଫ୍ୟାଟ୍ ରହୁଛି, ଏଥିରେ 4% କ୍ଷୀର ରହୁଛି। ଏ କ୍ଷୀର ଥିକର ଅଛି, ଆର ଯେଉଁ କ୍ଷୀର ଅପେକ୍ଷା ଏ କ୍ଷୀର ଅଧିକା ଟିକେ ବହଳା ଅଛି। ଏବଂ ଏ ନୂଆ କ୍ଷୀର ଗ୍ରାହକମାନଙ୍କ ଡିମାଣ୍ଡ ଅନୁସାରେ ଓମଫେଡ଼ର ଉନ୍ନତି ହେବା, ଓମଫେଡ଼ ନୂଆ ପ୍ରଡ଼କ୍ଟ ମାର୍କେଟକୁ ଲଞ୍ଚ କରିବା, ଏଇଟାକୁ ବିଜୁ ଜନତା ଦଳ ସହିପାରୁନି କାହିଁକି? ଏବଂ ଆଜି ବି ବଜାରରେ ଅନ୍ୟ ଘରୋଇ କମ୍ପାନୀର କ୍ଷୀର ଅପେକ୍ଷା ଓମଫେଡ଼ର ଦାମ 4ରୁ 5 ଟଙ୍କା
କିନ୍ତୁ ଅନିଲ ବାବୁ, ଏଇ ପ୍ରଶ୍ନ ଆପଣ ଯେତେବେଳେ କହୁଛନ୍ତି, ଏଇ କଥା ଆପଣ 2019 ନିର୍ବାଚନ ପୂର୍ବରୁ
ଯଦି ଯଦି ଅଧିକା ପଇସା ମିଳିଲା, ତାହେଲେ ବିଜୁ ଜନତା ଦଳ ଆଖିରେ କାହିଁ ଯାଉନି?
ଓକେ ଅନିଲ ବାବୁ, ଏଇ କଥା ମଧ୍ୟ ଆପଣ 2019 ପୂର୍ବରୁ ମଧ୍ୟ ଉଠାଉଥିଲେ, ରଙ୍ଗକୁ ନେଇ ବିଜୁ ଜନତା ଦଳ ସବୁକିଛି ରଙ୍ଗ ନୀଳମୟ କରୁଛି, ଏ କଥା ମଧ୍ୟ ଆପଣ ସେତେବେଳେ ଉଠାଉଥିଲେ।
ନାଇଁ, ସେତେବେଳେ ବିଜୁ ଜନତା ଦଳ ନୀଳ ରଙ୍ଗ କରୁଥିଲା। ଆପଣ ଯାଆନ୍ତୁ ଯେତେ 5T school, ମୋତେ ଗୋଟିଏ 5T school ଦେଖେଇ ଦିଅନ୍ତୁ ଯେଉଁଟା ବିଜୁ ଜନତା ଦଳର ଯେଉଁ ରଙ୍ଗ ଅଛି, ତାଙ୍କ ପତାକାର ଚିହ୍ନ, ତାଙ୍କ ପ୍ରଚାରର ଚିହ୍ନ, ଯେଉଁ ନେଳି ଚିହ୍ନ ଅପେକ୍ଷା ଅଲଗା ରଙ୍ଗର ମୋତେ ଗୋଟିଏ 5T school ଦେଖେଇ ଦିଅନ୍ତୁ। ସେମାନେ ଆଜି କ'ଣ କହୁଛନ୍ତି ଯେ ରଙ୍ଗ ବଦଳିଲା? ଏମାନେ ପରା ଆଜ୍ଞା ଯେଉଁ ଲକ୍ଷ୍ମୀ ବସ୍ କଥା ଆପଣ କହୁଥିଲେ, ସେଗୁଡ଼ିକ ହେଉଛି OSRTCର ବସ୍। OSRTC ବସ୍ର ପୁରୁଣା ରଙ୍ଗ ଥିଲା ଗେରୁଆ, ତାକୁ କିଏ ବଦଳିଲା? ନବୀନ ବାବୁ ବିଜେଡି ସରକାର କାହିଁ ବଦଳିଲା? ସେମାନେ ଆଗ ଜବାବ ଦିଅନ୍ତୁ, ତାପରେ ସେମାନେ ରଙ୍ଗ ରାଜନୀତି କଥା କହିବେ। ମତେ ଲାଗୁଛି
ଓକେ ଅନିଲ ବାବୁ ଫେରୁଛି, ଅନିଲ ବାବୁ ଫେରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ଲେଲିନ ବାବୁ, ଯେ ଆପଣ ମଧ୍ୟ ରଙ୍ଗ ପରିବର୍ତ୍ତନ କରିଥିଲେ ନୀଳ। ଓକେ ଅନିଲ ବାବୁ, ଫେରିବେ ଆପଣ ପାଖକୁ। ଲେଲିନ ବାବୁଙ୍କର ମଧ୍ୟ ରିଆକ୍ସନ ନେବା ଯେ ଆପଣ ରଙ୍ଗ ପରିବର୍ତ୍ତନ କରୁଥିଲେ, ନୀଳମୟ କରୁଥିଲେ, ଦପ୍ତର ହଉ, ସ୍କୁଲ ହଉ, କୋଠାବାଡ଼ି ହଉ।
ଶୁଣନ୍ତୁ, ସବୁଜ ରଙ୍ଗ ଯଦି ତାଙ୍କୁ ଏତେ ବାଧୁଛି, ତାହେଲେ ସେ ପରିବା ପନିପରିବା ଯେଉଁ ଖାଉଛନ୍ତି ତାକୁ ଛାଡ଼ି ଦେଉନାହାନ୍ତି, ଯେଉଁ ଗଛ ଲତା ବୃକ୍ଷ ଯାହା ସବୁ ଅଛି ତାକୁ ନ ଦେଖୁନାହାନ୍ତି। ଗୋଟେ ମିନିଟ୍, ଗୋଟେ ମିନିଟ୍, ସମୟ ଆସିଲେ କହିବେ। ବଡ଼ କଥା ହଉଛି
ଅନିଲ ଭାଇ, ମୁଁ ଫେରୁଛି ଆପଣ ପାଖକୁ। ଅନିଲ ଭାଇ ଫେରୁଛି।
ବଡ଼ କଥା ହଉଛି ବର୍ତ୍ତମାନ ଯେ କଣ୍ଟାବାଡ଼ରେ କିଏ ଲୁଗା ପକେଇକିରି ଝଗଡ଼ା କରେ, ସେଇଟା ଦର୍ଶକ ଆପଣଙ୍କର କହିବେ। ଆମର କହିବା କଥା ଓମଫେଡ୍ କ୍ଷେତ୍ରରେ ଯୋଉଟା 500 ଗ୍ରାମର ପ୍ୟାକେଟ୍ ଥିଲା, ଯାହାର ମୂଲ୍ୟ ଥିଲା 26 ଟଙ୍କା, ଆଜି ଡେଟ୍ରେ ଭାରତୀୟ ଜନତା ପାର୍ଟିର ସରକାର ଅତି ଚଞ୍ଚକତା କରି ତାକୁ 450 ଗ୍ରାମର ପ୍ୟାକେଟ୍ କରି ତା ଦର କରିଛି ଆଜି 28 ଟଙ୍କା।
ଯଦି ଆପଣ କିଲୋ ପିଛା ଆପଣ ଦେଖିବେ, ଗୋଟେ ଲିଟର ଯଦି ଆପଣ କ୍ଷୀର ଆପଣ ଦେଖିବେ, ତାହେଲେ ଗୋଟେ ଲିଟରରେ ପ୍ରାୟ 10 ଟଙ୍କା 20 ପଇସା ବଢ଼େଇଲା ଚଞ୍ଚକତା କରି, ନୁଚିକିରି, ଇନ୍ ଏ ହସ୍ ହସ୍ ମ୍ୟାନର। ଏଇଟା ସତ କଥା। ତାଙ୍କର ଯେଉଁ ମାନନୀୟ ମନ୍ତ୍ରୀ କହିଲେ ଯେ ଯଦି ବଢ଼ିଗଲା ତାହେଲେ, ଯଦି ରଙ୍ଗ ବଦଳିଲା ତାହେଲେ ଅସୁବିଧା କ'ଣ? ଅସୁବିଧା ତ ହବ ନାହିଁ, କାହିଁକିନା ଆପଣ ଚଞ୍ଚକତା କରି ତାର ଦର ବଢ଼େଇଛନ୍ତି। କିନ୍ତୁ ଆମେ ତ ଦେଖିଲୁ ନାହିଁ ଯେ ଯେଉଁ ଦର ବଢ଼େଇଲେ 10 ଟଙ୍କା 20 ପଇସା, ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଚାଷୀଙ୍କ ଠାରୁ କ୍ଷୀର ଆସୁଛି, ଯେଉଁ ଯାହାଙ୍କର ହେଉଛି ସବୁଠୁ ବଡ଼ ଶ୍ରେୟ, କାହିଁ ତାଙ୍କ ପାଇଁ ତ କିଛି ବ୍ୟବସ୍ଥା ନାହିଁ। ହଁ, ଡିବେଟ୍ ବେଳେ କୁହାହବ ଯେ ଚାଷୀମାନଙ୍କର ଯାହା ଯଦି ପାଇବେ ତାହେଲେ ୟାଙ୍କୁ କାହିଁ ବାଧୁଛି? ଆମର ପଚାରିବାର ଅଛି, 10 ଟଙ୍କା 20 ପଇସା ଚଞ୍ଚକତା କରି ତୁମେ ବଢ଼େଇଲ, ଯୋଉ ପ୍ୟାକେଟଟା 450 500 ଗ୍ରାମ ଥିଲା ତାକୁ ଆପଣ କଲେ, ଆପଣ 450 କଲେ, ଗୋଟେ ଲିଟରର କ୍ଷୀର 10 ଟଙ୍କା 20 ପଇସା।
ଲେଲିନ ବାବୁ, ଇଏ ହେଉଛି ଗୋଟେ ନୂଆ ପ୍ରଡକ୍ଟ, ଇଏ ହେଉଛି ନୂଆ ଗୋଟେ ମାର୍କେଟକୁ ଆସିଛି, ଯୋଉ କଥା ମନ୍ତ୍ରୀ କହିଲେ।
ମତେ କୁହନ୍ତୁ ଆପଣ, ଇଏ ଖାଲି ଆଜି ସିନା ଡିବେଟରେ କହିଦଉଛନ୍ତି, କଣ ନୂଆ ପ୍ରଡକ୍ଟ ଏ ଜିନିଷର? କଣ ଏଥିରେ ନୂଆ ଉପାଦେୟ ଜିନିଷ ଅଛି ଆଦିରେ? କିଏ କହିଲା ସେ ଜିନିଷ ଯେ ଏ ଜିନିଷ ନୂଆ ବୋଲି? ଆପଣ ହଠାତ୍ କିନି 10 ଟଙ୍କା 20 ପଇସାର ବୋଝ ଆପଣ ସାଧାରଣ ଲୋକଙ୍କ ଉପରେ ପକେଇବେ, ଆପଣ କୌଣସି ପଇସାଟିଏ ଆପଣ ଚାଷୀମାନଙ୍କୁ ଦେବେ ନାହିଁ, ଏଇଟାର ଉଦ୍ଦେଶ୍ୟ କ'ଣ? ରଙ୍ଗ ଖାଲି ରଙ୍ଗ ପାଇଁ ବଦଳା ଯାଉନାହିଁ, ରଙ୍ଗ ବଦଳା ଯାଉଛି କାହିଁକିନା ଏଥିରେ ପଇସାର ଖେଳ ଅଛି।
କିନ୍ତୁ ଲେଲିନ ବାବୁ, ମୋର ଯୋଉ ମୂଳ ପ୍ରଶ୍ନଟି ଥିଲା, ଆପଣ ରଙ୍ଗ ପରିବର୍ତ୍ତନ କରୁଥିଲେ, ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଆପଣ କାହିଁ ପ୍ରତିକ୍ରିୟା?
ଆପଣ ତ ତାଙ୍କୁ ପଚାରୁଥିଲେ ବର୍ତ୍ତମାନ ଯେ ଯିଏ କହୁଛନ୍ତି ଯେ ନାକରେ କାଠି ପୁରେଇକିରି ଆମେ କୁଆଡେ ପ୍ରୋବ୍ଲେମ କରୁଛୁ, ସିଏ ଯେତେବେଳେ ରଙ୍ଗ କଥା ଉଠଉଥିଲେ ସେତେବେଳେ କଣ ନାକରେ କାଠି ପୁରଉଥିଲେ ନା ଆଉ କଣ ପୁରଉଥିଲେ? ମୋର କହିବାର ଅଛି, ଆଉ OSRTC ର ବସ୍ କେବେ ଗେରୁଆ ନଥିଲା, ଯେମିତି ରେଭେନ୍ସାର କଲର କେବେ ଗେରୁଆ ନୁହେଁ, ସେମିତି OSRTC ବସ୍ର କଲର ଲାଲି ଥିଲା। ଆମକୁ କ'ଣ ଶିଖଉଛନ୍ତି ଯେ ଗେରୁଆ ବସ୍ର କଲର ଥିଲା? କେବେ ନୁହେଁ। ଆଉ ଏଇ ଯୋଉ ଚଞ୍ଚକତା କରିଛନ୍ତି, ଏ ଚଞ୍ଚକତା ଖାଲି ଲୋକଙ୍କୁ ଠକିବା ପାଇଁ ନୁହେଁ। ଓଡ଼ିଶା ଯାକ ଲୋକ ଯୋଉମାନେ ପ୍ରତ୍ୟେକ ଘରକୁ କ୍ଷୀର ଯାଉଛି, ସେଥିରେ ସେ ଲୋକ ବର୍ତ୍ତମାନ ବିଚାରିବେ, ଯୋଉ ଚାଷୀମାନେ କ୍ଷୀର ଦଉଛନ୍ତି ସେମାନେ ବର୍ତ୍ତମାନ
ସେ ପଏଣ୍ଟ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଯେ ରାଜନୀତିରେ ରଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦିଗ ବହନ କରେ କି ରଙ୍ଗ? ଯେଉଁ କଥା ଆମେ ଦେଖୁଥିଲୁ ବିଜେଡି ସମୟରେ ନୀଳ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସମୟରେ ଗେରୁଆ।
ନାଇଁ, ଆପଣ ଯାହା କହିଲେ ସେତେବେଳେ ତ ପ୍ରସଙ୍ଗ ଉଠୁଥିଲା, ସେ ଅଧିକାଂଶ ଯେମିତି କହିଲେ ସ୍କୁଲ ଟୁ ସ୍କୁଲ କିଛି ରଙ୍ଗ ସବୁଜ ରଙ୍ଗ ହେଇଥିଲା, କିନ୍ତୁ ସବୁ ସବୁଜ ରଙ୍ଗ କରିଦେଇଥିଲେ ତା ନୁହେଁ, କିନ୍ତୁ ଯେଉଁ ନୂଆ 5-2 କେତେକ ଅନୁଷ୍ଠାନର ରଙ୍ଗ ନୀଳବର୍ଣ୍ଣ କରାହେଇଥିଲା, ସେ ସେତେବେଳେ ସରକାର କାହିଁକି ଭାବି କରିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ବି ଠିକ୍ ସେଇ ଢଙ୍ଗରେ ଆମେ ଭାବିବା, ସରକାର ଗୋଟେ ପରିବର୍ତ୍ତନ ହେଇଛି, ଏହା ସତ୍ୟ। ରାଜ୍ୟରେ 24 ବର୍ଷ ସରକାର ଗୋଟେ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ମାନେ ନୁହେଁ ରଙ୍ଗର ପରିବର୍ତ୍ତନ। ଲୋକ ରଙ୍ଗ ପାଇଁ ଭୋଟ ଦେଇନାହାନ୍ତି, ଲୋକ ଯେଉଁ ପରିବର୍ତ୍ତନ କରିଛନ୍ତି ସେ ଭିନ୍ନ କାରଣ ପାଇଁ ଭୋଟ ଦେଇଛନ୍ତି, କରିଛନ୍ତି। ରଙ୍ଗ ବଦଳି ଦେଲେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ କଥା ହେଉଛି ଏଇ ଯେଉଁ ଓମଫେଡ୍ କଥା କୁହାଗଲା, ଓମଫେଡର ନୂଆ ପ୍ରଡକ୍ଟ ବି ଆସିଲା, ଭଲ କଥା, ନୂଆ ପ୍ରଡକ୍ଟ ଆସିଲା। ଆପଣ ଦେଖିବେ ବଜାରରେ ଲୋକ ଏବେ ପ୍ରଗତି ମିଲ୍କକୁ ଅଧିକା ପସନ୍ଦ କରୁଛନ୍ତି ବେଳେବେଳେ ଲୋକ ମୁଁ ଦେଖୁଛି। କିନ୍ତୁ କଥା ହେଉଛି ଦାମ ବଢ଼ିଲା ମଧ୍ୟ, ଦାମ ବଢ଼ିଲା ଯଦି ଯାହା ଏକ୍ଜାକ୍ଟଲି କହୁଛନ୍ତି, ଆମେ ଆଟ୍ ଏ ଟାଇମ୍ ଯଦି ଘୋଷଣା କରିଥାନ୍ତେ ଚାଷୀମାନଙ୍କୁ ଏତିକି ନୂଆ ଦିଆଗଲା, ଚାଷୀମାନେ ଏତିକି ପାଉଥିଲେ ବର୍ତ୍ତମାନ ସେତିକି ପାଇବେ, ଏଇଟା ମଧ୍ୟ ଘୋଷଣା କରିଦେବା ଉଚିତ ଥିଲା। ଏକ ଦୁଇ କଥା, ଆମେ ଗୋଟେ ପରିବର୍ତ୍ତନ ଅର୍ଥ କେବଳ ରଙ୍ଗ ଯଦି ଲକ୍ଷ୍ମୀ ବସ୍ ହଉ, ରଙ୍ଗ ପରିବର୍ତ୍ତନଟା ଗୋଟେ ଇସ୍ୟୁ ନୁହେଁ ଯାହାକୁ ନେଇ ଲୋକମାନେ ଭୋଟ ଦେଇଛନ୍ତି, ପରିବର୍ତ୍ତନ କରିଛନ୍ତି। ଲୋକ ପରିବର୍ତ୍ତନ କରିବା ପଛରେ ସେମାନଙ୍କର ଯେଉଁ ଅନ୍ୟ ମାନସିକତା ଅଛି ସେଇଟାକୁ ଦେଖିବା କଥା। ମୁଁ ଭାବୁଛି ଏ ସରକାର ଲୋକ ବହୁତ ଆଶା କରୁଛନ୍ତି, ଗୋଟେ ପରିବର୍ତ୍ତନ ହେଇଛି, ଲୋକ ଆଶା କରୁଛନ୍ତି। ଆଶା ଅନୁସାରେ ମୁଁ ଭାବୁଛି ତାଙ୍କର ଗୋଟିଏ ଭଲ କାର୍ଯ୍ୟ ଏବେ ସୁଦ୍ଧା ମୁଁ ଯାହା ଦେଖୁଛି ସେ ହେଉଛି ସୁଭଦ୍ରା। ଅବଶ୍ୟ ସୁଭଦ୍ରାଟା ଲୋକ ଯେତେବେଳେ ପାଇବେ, ବର୍ତ୍ତମାନ ପାଇନାହାନ୍ତି, ଆରମ୍ଭ ହେଇଛି, ପାଇଲା ପରେ ଗୋଟେ ପରିବର୍ତ୍ତନ ଲୋକ ଅନୁଭବ କରିବେ।
ରବି ଦାସ, ବିଭାଗୀୟ ମନ୍ତ୍ରୀ କହିଲେ ଯେ ରଙ୍ଗର ପରିବର୍ତ୍ତନ ଅର୍ଥ ହେଉଛି ପ୍ରଗତି।
ପୂର୍ବ ସରକାର ଯାହା ଥିଲା ସେୟା ଚାଲିଛି, ସେୟା ଚାଲିଛି। କୁହନ୍ତୁ।
ମନ୍ତ୍ରୀ କହିଲେ ରଙ୍ଗର ପରିବର୍ତ୍ତନର ଅର୍ଥ ହେଉଛି ପ୍ରଗତି।
ସେଇଟା ଗୋଟେ କଥା କହିବା ପାଇଁ, ରଙ୍ଗ ପରିବର୍ତ୍ତନ ମାନେ ପ୍ରଗତି ବୋଲି ମୁଁ କୋଉଠି ଜାଣିନି। ରଙ୍ଗ ପରିବର୍ତ୍ତନ ହେଲେ ପ୍ରଗତି ହୁଏ, ଏଇଟା କୋଉଠି ମାନେ ଏମିତି ନାହିଁ। ରଙ୍ଗ ପରିବର୍ତ୍ତନ ମାନେ ରଙ୍ଗ ପରିବର୍ତ୍ତନ କଲେ ଲୋକ ଭଲରେ ନିଅନ୍ତି, ଖରାପରେ ବି ନିଅନ୍ତି। ରଙ୍ଗ ବଦଳୁଛି କି ମାନେ ତୁ ଆଜି ଗୋଟେ କଥା ଦେଲୁ, କାଲି ଗୋଟେ କଥା କହିଲୁ କି?
କିନ୍ତୁ ଗୋଟେ ସରକାର ଯେହେତୁ ପରିବର୍ତ୍ତନ ହେଇଛି, ଏଇଟା ତ ଗ୍ରହଣ କରିବାକୁ ପଡ଼ିବ।
ଓକେ, ଅନିଲ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନିଲ ବାବୁ, ଯେ ରଙ୍ଗର କଥା ଆମେ ଆଲୋଚନା କରୁଛେ, ଅନ୍ୟପଟେ ବିଜୁ ଜନତା ଦଳ କହୁଛି ଯେ ଦର ମଧ୍ୟ ବଢ଼ିଛି, ଯାହା ଗ୍ରାହକଙ୍କୁ ହନ୍ତସନ୍ତ କରୁଛି।
ନାଇଁ, ଦେଖନ୍ତୁ, ମୁଁ ଅତ୍ୟନ୍ତ ଦୃଢ଼ତାର ସହିତ ଏବଂ ଅତ୍ୟନ୍ତ ସ୍ପଷ୍ଟତାର ସହିତ କହୁଛି, ଆପଣଙ୍କୁ ମଧ୍ୟ କହୁଛି, ଏଠି ଲେନିନ୍ ଭାଇ ଆମର ବଡ଼ ଭାଇ ବସିଛନ୍ତି, ତାଙ୍କୁ ବି କହୁଛି, ଏବେ ଡିବେଟ୍ ସରିଲା ପରେ ସେ ନିକଟସ୍ଥ ଓମଫେଡ଼ ଦୋକାନକୁ ଯିବେ ଏବଂ ଓମଫେଡ଼ ଦୋକାନକୁ ପଚାରିବେ ଯେଉଁ ପ୍ରଡ଼କ୍ଟଟି ସେମାନେ ଗତକାଲି କେତେ ଟଙ୍କାରେ ବିକୁଥିଲେ, ଆଜି ସେମାନେ କେତେ ଟଙ୍କାରେ ବିକୁଛନ୍ତି, ତାକୁ ଚେକ୍ କରିବେ। ଏବଂ ଆପଣଙ୍କୁ ମଧ୍ୟ କହୁଛି, ଆସନ୍ତାକାଲି କନକ ନ୍ୟୁଜ୍ ଗୋଟେ ଷ୍ଟୋରି କରୁ ଯେ ପୁରୁଣା କ୍ଷୀରର ଦାମ ବଢ଼ିଛି ନା କମି ବଢ଼ିନାହିଁ। କୌଣସି କ୍ଷୀରର ଦାମ ବଢ଼ିନାହିଁ। ଯେଉଁ ପ୍ରଡ଼କ୍ଟଟି ଲଞ୍ଚ ହେଇଛି ତାର ନୂଆ ପ୍ରଡ଼କ୍ଟ, ନୂଆ କ୍ୱାଲିଟି, ସେଥିରେ ଫ୍ୟାଟ୍ 1% ଅଧିକ ଅଛି, ତାର ବ୍ରାଣ୍ଡିଂ ଭଲ କରାହେଇଛି ଏବଂ ଦାମ ମଧ୍ୟ ଅଧିକ ଅଛି। ଏବଂ ଯେଉଁ ପୁରୁଣା କ୍ଷୀର ଯେତିକି ଟଙ୍କାରେ ଥିଲା ସିଏ ସେତିକି ଟଙ୍କାରେ ବିକ୍ରି ହେଉଛି। ଏଇଟା ମୁଁ ଅତ୍ୟନ୍ତ ସ୍ପଷ୍ଟତାର ସହିତ କହୁଛି, ଆପଣଙ୍କୁ ମଧ୍ୟ କହୁଛି, ଆପଣ ଏ ଦ୍ୱନ୍ଦ୍ୱକୁ ଦୂର କରନ୍ତୁ। କାରଣ ବିଜୁ ଜନତା ଦଳ ଚାହୁଁଛି ଏ ନୂଆ ସରକାରକୁ ବଦନାମ କରିବା ପାଇଁ ମିଛର ସାହାରା ନେଇକି ସେମାନେ ବଦନାମ କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ଅନିଲ ବାବୁ, ମୁଁ ପ୍ରଥମରୁ କହୁଥିଲି, ଅନିଲ ବାବୁ, ଅନିଲ ବାବୁ,
ବାକି ରହିଲା ରଙ୍ଗ ଓ ବ୍ରାଣ୍ଡିଂ। ଆଜ୍ଞା, ରଙ୍ଗ ଓ ବ୍ରାଣ୍ଡିଂ ଏଇଟା ସବୁ ଆଜ୍ଞା ଟିକେ ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ସାରିଦେବି।
ନା ନା, ମୁଁ ପ୍ରଥମରୁ ହିଁ ସ୍ପଷ୍ଟ କରିସାରିଛି ଯେ ଓମଫେଡ୍ ଗୋଲ୍ଡ ଯେଉଁ ଆସିଛି ଇଏ ହେଉଛି ନୂଆ ପ୍ରଡକ୍ଟ।
ଦେଖନ୍ତୁ, ରଙ୍ଗ ଆଉ ବ୍ରାଣ୍ଡିଂ ଇଏ
ଅନିଲ ବାବୁ, ମୋର ପ୍ରଶ୍ନ ଥିଲା ଯେ ମୁଁ ସ୍ପଷ୍ଟ କରିଛି ପ୍ରଥମରୁ, ଇଏ ହେଉଛି ନୂଆ ପ୍ରଡକ୍ଟ, ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଇଏ ନୂଆ ପ୍ରଡକ୍ଟ ମାର୍କେଟକୁ ଆସୁଛି। ପୂର୍ବରୁ ଆମେ ପ୍ରଗତି ଆଣୁଥିଲେ କି ଓମଫେଡ୍ ଆଣୁଥିଲେ, କିନ୍ତୁ ନୂଆ ପ୍ରଡକ୍ଟ କଥା ମୁଁ କହୁଥିଲି। ଓକେ, ଅନିଲ ବାବୁ କୁହନ୍ତୁ। ମୁଁ କହୁଥିଲି ଯେ ଏଇ ଯେଉଁ ଆଜି ଯେଉଁଟା ଲଞ୍ଚ ହେଇଛି ଇଏ ହେଉଛି ନୂଆ ପ୍ରଡକ୍ଟ ଯେଉଁଟା ମାର୍କେଟକୁ ଆସୁଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ, କିନ୍ତୁ ପୂର୍ବ ଓମଫେଡ୍ର ଦର ଯାହା ଥିଲା ସେୟା ରହିଛି।
ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଆପଣ କହୁଛନ୍ତି ରଙ୍ଗ, ଇଏ ଦେଖନ୍ତୁ, ବ୍ରାଣ୍ଡିଂ ଗୋଟେ ନୂଆ ପ୍ରଡ଼କ୍ଟ ଯେତେବେଳେ ଲଞ୍ଚ ହୁଏ, ଇଏଟା କର୍ପୋରେଟ୍ ଶବ୍ଦ। ଆପଣଙ୍କର ନ୍ୟୁଜ୍ର ନାଁ ଆଜି କନକ ନ୍ୟୁଜ୍ ଅଛି, କିନ୍ତୁ କିଛି ବର୍ଷ ପୂର୍ବରେ ଆମେ ଯେତେବେଳେ ସାମ୍ବାଦିକତା ଆରମ୍ଭ କରୁଥିଲୁ, ଆ ନାଁ ଥିଲା କନକ ଟିଭି। ସେମିତି ଅନ୍ୟ ପ୍ରଡ଼କ୍ଟର ମଧ୍ୟ ବ୍ରାଣ୍ଡରେ ବଦଳେ, ତାର ଲୋଗୋ ବଦଳେ, ତା ଡିଜାଇନ୍ ବଦଳେ ଏବଂ ପ୍ରଡ଼କ୍ଟକୁ ପ୍ରଡ଼କ୍ଟ ମଧ୍ୟ ଭାରି କରେ ଯେହେତୁ, ସେଥିପାଇଁ ସବୁ ପ୍ରଡ଼କ୍ଟର ଡିଜାଇନ୍ କଲର୍ ମଧ୍ୟ ଅଲଗା ଥାଏ। ଏବଂ ବ୍ରାଣ୍ଡ ଗୋଟେ ବ୍ରାଣ୍ଡ ମ୍ୟାନେଜମେଣ୍ଟ କରିବା, ଲୋଗୋର ଲୁକିଂ ବଢ଼େଇବା, ଏସବୁ ତ କରାଯାଏ ଗୋଟେ ପ୍ରଡ଼କ୍ଟର ଚାଲିବା ପାଇଁ। ଏଇ ଛୋଟିଆ କଥାଟାକୁ ନେଇକରି ବିଜୁ ଜନତା ଦଳ ଏତେ ପୁରା ଯେମିତି ଲାଗୁଛି ଯେ ସେମାନଙ୍କର ପୁରା ଯେମିତି ସବୁକିଛି ହେଇଗଲା, ଏବଂ ଅଯଥାରେ ପ୍ରସଙ୍ଗ ଅପ୍ରସଙ୍ଗକୁ ପ୍ରସଙ୍ଗ ନ କରି ବରଂ ପ୍ରସଙ୍ଗକୁ ରାଜନୀତି କଲେ ଆମେ ଖୁସି ହୁଅନ୍ତୁ। ଏବଂ ଓମଫେଡ଼ର କଥା ଆସୁଛି, ଦେଖନ୍ତୁ, ଏଇ ଯେଉଁ ପ୍ରଡ଼କ୍ଟଟି ଆଜି ଲଞ୍ଚ ହେଇଛି, ଇଏ ଦେଢ଼ ବର୍ଷ ତଳର ପ୍ଲାନିଂ ଥିଲା ସରକାରର। ମୁଁ ତ ଏଇଠି ପ୍ରଶ୍ନ କରୁଛି ବିଜୁ ଜନତା ଦଳକୁ ଯେ ଆପଣ ଦେଢ଼ ବର୍ଷ ବିଜୁ ଜନତା ଦଳ ସରକାର ଥିଲା, ଦେଢ଼ ବର୍ଷ ତଳୁ ଏ ପ୍ରଡ଼କ୍ଟର ଡିମାଣ୍ଡ ତିଆରି ହେଲାଣି, ଆପଣ କେଉଁ ପ୍ରାଇଭେଟ କର୍ପୋରେଟ ପ୍ରାଇଭେଟ ଯେଉଁ କ୍ଷୀର କମ୍ପାନୀ ଅଛନ୍ତି କାହା ଚାପର ବଶବର୍ତ୍ତୀ ହେଇକରି ଏ ପ୍ରଡ଼କ୍ଟକୁ ଆପଣ ମାର୍କେଟରେ ଲଞ୍ଚ କରୁନଥିଲେ? ଦେଢ଼ ବର୍ଷ ତଳରେ ମାର୍କେଟ ସର୍ଭେ ହେଇଛି, ଦେଢ଼ ବର୍ଷ ତଳେ ଏ ପ୍ରଡ଼କ୍ଟର ଡିମାଣ୍ଡ ବଢ଼ିଲାଣି ବୋଲି ସମସ୍ତେ ଜାଣିଲେଣି। ଆପଣ କୁହନ୍ତୁ କେଉଁ ଘରୋଇ କ୍ଷୀର କମ୍ପାନୀର ଚାପରେ ବଶବର୍ତ୍ତୀ ହେଇ ବା ଅନ୍ୟ କୌଣସି କାରଣ ପାଇଁ ଆପଣ ଏ ପ୍ରଡ଼କ୍ଟକୁ ଦେଢ଼ ବର୍ଷ ହେଲା ଲଞ୍ଚ କରୁନଥିଲେ, ତାକୁ ବିଜୁ ଜନତା ଦଳ ପ୍ରଥମେ ଉତ୍ତର ଦଉ। ତେଣୁ ଏଭଳି ପ୍ରସଙ୍ଗ ରାଜନୀତି ନ କରି ଆମେ ବିଜୁ ଜନତା ଦଳକୁ ସହୃଦୟତା ସହିତ ଅନୁରୋଧ କରୁଛୁ, ପ୍ରସଙ୍ଗରେ ରାଜନୀତି କରନ୍ତୁ, ଅପ୍ରସଙ୍ଗକୁ ଓହ୍ଲାନ୍ତୁ ନାହିଁ।
ଓକେ ଓକେ, ନିଶ୍ଚିତ ଭାବରେ ଲେନିନ ବାବୁ, ଯେ ପ୍ରସଙ୍ଗକୁ ଅପ୍ରସଙ୍ଗ କରୁଛି ବିଜୁ ଜନତା ଦଳ, ଏବଂ ଯେଉଁ କଥା ଅନିଲ ବାବୁ ଅଭିଯୋଗ ଆଣୁଛନ୍ତି ଯେ ଏ ପ୍ରଡକ୍ଟକୁ ଲଞ୍ଚ କରିବା ପାଇଁ ବିଜୁ ଜନତା ଦଳର ସରକାର ପ୍ରସ୍ତୁତ ଥିଲେ ମଧ୍ୟ ଖୁବ୍ ଶୀଘ୍ର ଆଣିଥାନ୍ତେ।
ଦେଖନ୍ତୁ, ଅନିଲ ବାବୁ ହେଲେ ମୋର ସାନ ଭାଇ, ସେ ଗୋଟେ ଏକଦମ ଠିକ ଜିନିଷଟେ କହିଲେ ଯେ ଏ ଗଭର୍ଣ୍ଣମେଣ୍ଟ କର୍ପୋରେଟ ମାଇଣ୍ଡସେଟ୍ରେ ଚାଲୁଛି। ମୁଁ ସେଇଟା ପୁରା କ୍ଲିୟର। କାହିଁ ଗତକାଲି ଗୋପାଳପୁର ପୋର୍ଟ ଯେବେଠାରୁ ଯାଇଛି ଅଦାନୀଙ୍କ ପାଖକୁ, ଏଇଟା ଗୋଟେ ମିନିଟ୍, ଗୋଟେ ମିନିଟ୍ ଅନିଲ ବାବୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି।
ନାଇଁ ନାଇଁ ଲେଲିନ ଭାଇ, ମୁଁ ଆଦୌ କହିନାହିଁ କର୍ପୋରେଟ ମାଇଣ୍ଡସେଟରେ ଚାଲୁଛି ବୋଲି। ମୁଁ ନାଇଁ ନାଇଁ, ଆପଣ ମିଛ କହିଲେ ଗୋଟେ ମିନିଟ୍ କେମିତି ହବ?
ଗତକାଲି ଠାରୁ ଅଦାନୀ ପାଖକୁ ଯେବେଠାରୁ ଯାଇଛି ଗୋପାଳପୁର ପୋର୍ଟ, ଆଉ ଏମାନେ ଆଉ କିଛି ଲୁଚି ଛପିକି ନାହିଁ।
ମୁଁ କହିଲି ବ୍ରାଣ୍ଡ ମ୍ୟାନେଜମେଣ୍ଟ କରିବା, ପ୍ରଡକ୍ଟର ଲୋଗୋ ଲଞ୍ଚ କରିବା, ଏଇଟା କର୍ପୋରେଟର ଚାଲେ, ଏଥିରେ ଅସୁବିଧା କ'ଣ?
ଜ୍ୟୋତି ବାବୁ, ସେ କହିଦିଅନ୍ତୁ, ନହେଲେ ମୁଁ କହିବି।
ଆପଣ ମିଛ କହି
ଆଉ ଯଦି
ଓକେ, ଅନିଲ ବାବୁ,
ଲେଲିନ ଭାଇ
କହିଲା
ଅନିଲ ବାବୁ
ଦୟାକରି ପ୍ଲିଜ,
ବେଳକୁ ତାଙ୍କୁ ବାଧୁଛି, ମୁଁ
ଫେରିବି।
ସରକାର କର୍ପୋରେଟରେ
ତ ଚୁପଚାପ ଥିଲି,
ଓକେ
ଚାଲୁନାହିଁ।
ମୁଁ ତ ଡିଷ୍ଟର୍ବ କରୁନଥିଲି।
ଓକେ, ଅନିଲ ବାବୁ
ଲୋଗୋ,
ଶୁଣି
ଫେରିବି, ଅନିଲ ବାବୁ ଫେରୁଛି
ବ୍ରାଣ୍ଡିଂ
ଦିଅନ୍ତୁ, ଶୁଣି ଦିଅନ୍ତୁ,
ଲେଲିନ ବାବୁଙ୍କର
ଇଏ ଗୋଟେ ପ୍ରଡକ୍ଟ ପାଇଁ
ତାପରେ ଭଲକିରି
ରିଆକ୍ସନ।
ବହୁତ ଜରୁରୀ।
କହିବେ।
ଓକେ
ଆପଣ ତିଳକୁ ତାଳ କରନ୍ତୁ ନାହିଁ, ଆପଣ ତିଳକୁ ତାଳ କରନ୍ତୁ
ଶୁଣି ଦିଅନ୍ତୁ, ତାପରେ ଭଲକିରି କହିବେ। ଗୋଟେ ଲୋକ ଯେହେତୁ
ଓକେ
ନାହିଁ।
ମୁଁ ତ କହୁଛି ଯେ ସେ ଠିକ କଥା କହିଛନ୍ତି ଯେ ଏ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମୋହନ ସରକାର ଯୋଉ ଅଛି, ଇଏ ଗୋଟେ କର୍ପୋରେଟ ଆପିଜମେଣ୍ଟ ବାଲା ଗଭର୍ଣ୍ଣମେଣ୍ଟ।
ମୁଁ ଅନୁରୋଧ କରୁଛି, ଆପଣ ଓମଫେଡ ଦୋକାନକୁ ଯାଇ କ୍ଷୀରର ଦାମ ଚେକ୍ କରନ୍ତୁ।
ଆଉ ଗତକାଲି ତାର ପ୍ରମାଣ ସାରା ଓଡ଼ିଶା ପାଇଲା, ଯେତେବେଳେ ଆପଣ ଅଦାନୀଙ୍କର ନାଁରେ ଗୋପାଳପୁର ପୋର୍ଟ 30 ବର୍ଷ ପାଇଁ କରିଦେଲେ।
ମିଛୁଆ ରାଧୁଆଠୁ ବି ଆପଣ ବଡ଼ ମିଛୁଆ ଲେଲିନ ଭାଇ ହେଇଯିବେ ଯେ ଓଡ଼ିଶା ଲୋକ ଆପଣଙ୍କୁ ଭାବିବେ।
ହଁ, ଆପଣ ଓଡ଼ିଆ ଅସ୍ମିତା ବି ଦେଖିଛନ୍ତି, 95 ଭାଗ ଗଲା ଅଦାନୀଙ୍କ ପାଖକୁ, 5 ଭାଗ ଗଲା ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡକୁ। ଏଇଟା ଆପଣଙ୍କର ଓଡ଼ିଶାର ଅସ୍ମିତା, ତା ପାଇଁ ଆପଣ ଲଢ଼ିଛନ୍ତି। ମୁଁ ତା ଦିଗରେ ବି ପଦେ କହିବି, ବିତର୍କ ସବୁ ଜିନିଷରେ ହଉ, କିନ୍ତୁ ଓଡ଼ିଆ ଅସ୍ମିତାକୁ ବିତର୍କିତ କରନ୍ତୁ ନାହିଁ କିମ୍ବା କର୍ପୋରେଟ ଗଭର୍ଣ୍ଣାନ୍ସ ନାଁରେ ଆପଣ ବିକି ଦିଅନ୍ତୁ ନାହିଁ ଜିନିଷ।
ନାଇଁ ନାଇଁ, ଓଡ଼ିଶା ଲୋକ ଜାଣିଛନ୍ତି।
ଆମେ ଯେତେବେଳେ ଓମଫେଡ କଥା କହିଲୁ, ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଖାଲି
କିନ୍ତୁ ଲେଲିନ ବାବୁ, ଟିକେ ଟିକେ, ଯେତେବେଳେ ରଙ୍ଗ ପରିବର୍ତ୍ତନ ହେଉଛି ଗୋଟେ, ହଁ,
ପଦୁଟିଏ କହେ। ସେ କ'ଣ କହିଲେ? କାହାକୁ ଆପିସ୍ କରିବା ପାଇଁ? ଯାହାର ଚରିତ୍ର ଆପିସ୍ କରିବାର, ସିଏ ଅନ୍ୟକୁ ପଚାରେ କାହାକୁ ଆପିସ୍ କରିବା ପାଇଁ।
ମୁଁ ଟିକେ ମଧ୍ୟ ଆମର ଜ୍ୟୋତି ପ୍ରକାଶ ବାବୁଙ୍କୁ ଅନୁରୋଧ କରୁଛି ଯେ ମୁଁ କ'ଣ କର୍ପୋରେଟ ବିଷୟରେ କହିଲି ସେଇଟା ଟିକେ ଆପଣ ଆଉଥରେ ପ୍ଲେବ୍ୟାକ୍ କରି ଦର୍ଶକମାନଙ୍କୁ ଶୁଣାଇ ଦିଅନ୍ତୁ।
ମୁଁ କ'ଣ କହିଲି? 5 ଲକ୍ଷ ଲିଟର କ୍ଷୀର ପ୍ରତ୍ୟେକ ଦିନ ପ୍ରୋକ୍ୟୋର ହେଉଛି। 5 ଲକ୍ଷ ଲିଟର, 5 ଲକ୍ଷ ଲିଟରରେ ଆପଣ ଗୋଟେ ଗୋଟେ ଲିଟରକୁ 10 ଟଙ୍କା 20 ପଇସା ବଢ଼େଇଲେ। ଏ ଯୋଉ 10 ଟଙ୍କା 20 ପଇସା ବଢ଼େଇକିରି ଆପଣ କୃଷକ ଭାଇମାନଙ୍କୁ କିଛି ଦେଲେ ନାହିଁ। ତାଙ୍କୁ ଯୋଉ 35 ଟଙ୍କା 40 ପଇସା ମିଳୁଥିଲା, ଆଜି ବି ସେଇ 35 ଟଙ୍କା 40 ପଇସା ମିଳୁଛି। ଆପଣ ତାଙ୍କ ପାଇଁ କିଛି ଚିନ୍ତା କଲେ ନାହିଁ। ସେପଟେ ଅଦାନୀ, ଏପଟେ 35 ଟଙ୍କା 40 ପଇସା ହେଉଛି କୃଷକ ଭାଇମାନଙ୍କ ପାଇଁ। ଏଇ ହେଉଛି, ଶୁଣନ୍ତୁ, ଶୁଣନ୍ତୁ, ରଙ୍ଗ ଉପରେ ଭାରତୀୟ ଜନତା ପାର୍ଟିର ଟିପ୍ପଣୀ ମୁଁ କାହିଁ ଭାବୁନି ଶୋଭା ଦିଏ ନା।
କିନ୍ତୁ ରଙ୍ଗ ବଦଳିବା ଗୋଟେ ଛୋଟ ମ୍ୟାଟର କି ଯେ ନୂଆ ପ୍ରଡକ୍ଟ ଆସୁଛି? ହଁ,
କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କ ସରକାର ହବା ଦିନଠାରୁ ଏହା ଭିତରେ ରଙ୍ଗ ବଦଳେଇବା, କିଛି ଭୁଲ ନିଷ୍ପତ୍ତି ନେବା ଆଉ ବାରମ୍ବାର ଦୋହରା ନିଷ୍ପତ୍ତି ନେବା ଛଡ଼ା ଆଉ କରିଛନ୍ତି କ'ଣ, ମୋତେ କହନ୍ତୁ ଆପଣ। ଯୋଉ ଜିନିଷ ଆମେ କହିବାକୁ ଚାହୁଁଛୁ, ଆପଣ ଗତକାଲି କହିଲେ ଗୋଟେ କ୍ୟାବିନେଟ୍ ମାନେ ହଠାତ୍ କିନି ଆପଣ ନିଷ୍ପତ୍ତି ନେଲେ ଯେ ଖୋଲା ହବ ବିଚ୍ ସାକ୍ ପୁରୀରେ। ତାପରେ ଗୋଟେ ଆସୁଛି ନୋଟିସ୍ ଏକ୍ସାଇଜ ଡିପାର୍ଟମେଣ୍ଟରୁ, କାହିଁ ଶଙ୍କରାଚାର୍ଯ୍ୟ ବି ଶୋଧିଲେ ଯେ ବିଚ୍ ସାକ୍ ବନ୍ଦ ହଉ। ଆପଣ କାଲି କହିଲେ ଯେ ଅମୁକ ଜିନିଷ ହବ, ନେକ୍ସଟ ଡେ ତାକୁ ବନ୍ଦ କରୁଛନ୍ତି। ଆମର କହିବା କଥା, ଓମଫେଡ ଯୋଉ କ୍ଷୀର ଯୋଉ କହିଲେ ମୋର ସାନ ଭାଇ ଅନିଲ ବାବୁ, କ'ଣ ନା ଲେନିନ ଭାଇ କାଲି ଯାଆନ୍ତୁ, ମୁଁ ଆଜି ବି ଆଣିଛି ଅନିଲ ବାବୁ, 3ଟା ପ୍ୟାକେଟ ମୋ ଘରକୁ ସବୁଦିନ ଆସେ।
ଓକେ, ସେ ସଂକ୍ରାନ୍ତରେ ମଧ୍ୟ ଅନିଲ ବାବୁଙ୍କର ଓକେ ଓକେ, ଟିକେ ରବି ଦାସ ସାର୍, ଓକେ, ଲେଲିନ ବାବୁ ଟିକେ, ଓକେ ଓକେ ଓକେ, ରବି ଦାସଙ୍କର ମଧ୍ୟ ରିଆକ୍ସନ ନେଇଯିବା।
ଆଉ ସେ ବିଷୟରେ ମତେ ଆପଣଙ୍କଠୁ ଜାଣିବାର ଅବକାଶ ନାହିଁ। ଆମେ ଚାହୁଁଛୁ ଆପଣ ରଙ୍ଗ ବଦଳାନ୍ତୁ, କିନ୍ତୁ କୃଷକମାନେ ତାଙ୍କ ପଇସା ତ ପାଆନ୍ତୁ।
ସାର୍, ଏହାର ଭିତରେ ଯେଉଁ ବୟାନବାଜି ତେଜୁଛି ଗୋଟିଏ ରଙ୍ଗ ବଦଳିବା କଥାକୁ ନେଇ, କିନ୍ତୁ ବିକାଶ ତ ତା ଦିଗରେ ଯାଉଛି ନା?
ନାଇଁ, ଦେଖନ୍ତୁ, ଯେତେବେଳେ ଓମଫେଡ ଓଡ଼ିଶାରେ ଆରମ୍ଭ ହେଇଥିଲା ସେ କଂଗ୍ରେସ ସରକାର ସମୟରେ ହେଇଥିଲା। ତାପରେ ବିଜୁ ପଟ୍ଟନାୟକ ସରକାର ଆସିଲା, ବିଜୁ ପଟ୍ଟନାୟକ ସରକାର ପରେ ପୁଣି ଜାନକୀ ପଟ୍ଟନାୟକ ସରକାର ଆସିଲା। କିନ୍ତୁ କ୍ଷୀର ପ୍ୟାକେଟର ରଙ୍ଗ କେବେ ଆଲୋଚନା ବିଷୟ ହେଇନଥିଲା। ପ୍ରଥମ ଥର ଦେଖୁଛି ମୁଁ କ୍ଷୀର ପ୍ୟାକେଟର ରଙ୍ଗଟା ଗୋଟେ ଆଲୋଚନା ବିଷୟବସ୍ତୁ ହେଇଛି। କ୍ଷୀର ପ୍ୟାକେଟର ରଙ୍ଗଟା ଆଲୋଚନା ବିଷୟବସ୍ତୁ ହେବାର କୌଣସି କାରଣ ନାହିଁ। ଆମେ ଅଯଥା ବିତର୍କ କରୁଛେ। ମୁଁ କହିଲି କଂଗ୍ରେସ ଆରମ୍ଭ ହେଇଛି, ସେତେବେଳେ ତ କେହି କ୍ଷୀର ପ୍ୟାକେଟ ରଙ୍ଗ ନେଇ ଆଲୋଚନା କରୁନଥିଲା। ବିଜୁ ପଟ୍ଟନାୟକ ବେଳେ ଥିଲା, ସେ କ୍ଷୀର ପ୍ୟାକେଟ ରଙ୍ଗ ନେଇକି ଆଲୋଚନା କରୁଥିଲା। ବର୍ତ୍ତମାନ ବିଜୁ ପଟ୍ଟନାୟକ ସରକାର, ବିଜୁ ସରକାର ଯାଇ ବିଜେପି ସରକାର ଆସୁଛି, ଆମେ ରଙ୍ଗକୁ ନେଇକି ଆଲୋଚନା କରୁଛେ। କଥା ହେଉଛି ଏଥିରେ ଯେଉଁ ଚାଷୀ, ମୁଁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାଦ୍ୱାରା ଚାଷୀ, ଯେଉଁ କ୍ଷୀର ଚାଷୀମାନେ କିପରି ଉପକୃତ ହେଉଛନ୍ତି। ଯଦି ଆପଣ ଦାମ ବଢ଼େଇଲେ, ଭଲ ଭଲ ନୂଆ ପ୍ରଡକ୍ଟ କଲେ, ଦାମ ବି ବଢ଼ିଲା କିଛି, କିନ୍ତୁ ଚାଷୀମାନେ ମଧ୍ୟ ସେଇ ଅନୁସାରେ କିଛି ପାଇବା ଉଚିତ। କ୍ଷୀର ଚାଷୀମାନେ, ମୁଁ ଜାଣିଛି କ୍ଷୀର ଚାଷୀମାନେ ଯେତିକି ପ୍ରାପ୍ୟ ସେତିକି ପାଉନାହାନ୍ତି ଅନ୍ୟ ରାଜ୍ୟକୁ ଦେଖିଲେ। ତେଣୁ ସେଇ ଦୃଷ୍ଟିରୁ ସେଇଟା ହେଇଥିଲେ ଭଲ ହେଇଥାନ୍ତା। ଆକୁ ନେଇକି ରଙ୍ଗ ନେଇକି, ମୁଁ ଭାବୁଛି ରଙ୍ଗ ଆଲୋଚନା ଯେତେ କମ୍ ହେବ ଭଲ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ମୋର ଏହା ପ୍ରଶ୍ନ ଶ୍ରୀଯୁକ୍ତ ରବି ଦାସ, ଯେ ଆମେ ଅନେକ ସମୟରେ ଦେଖୁ ଯେ ଅନ୍ୟ ରାଜ୍ୟରେ ଜାତି ପଲିଟିକ୍ସ, ରଙ୍ଗ ପଲିଟିକ୍ସ ଆମେ ଦେଖୁ।
ରଙ୍ଗ ଆଲୋଚନା କରି କିଛି ପରିବର୍ତ୍ତନ ହେଇଛି ବୋଲି ଭାବିବାନି। ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, କାମର ପରିବର୍ତ୍ତନ ହେବା ଦରକାର, ଲୋକଙ୍କ ପାଖରେ କାମ ପରିବର୍ତ୍ତନ ପହଞ୍ଚିବା ଦରକାର।
ଶ୍ରୀଯୁକ୍ତ ରବି ଦାସ, ଆମେ ଅନେକ ସମୟରେ ଦେଖୁଛୁ ଅନେକ ରାଜ୍ୟରେ ଜାତି ପଲିଟିକ୍ସ, ରଙ୍ଗ ପଲିଟିକ୍ସ ଦେଖା ଦିଏ, କିନ୍ତୁ ଓଡ଼ିଶାରେ ସେଭଳି ଆମେ ଦେଖିନୁ। କିନ୍ତୁ 2019ରେ ଆମେ ଯେଉଁଭଳି ଭାବରେ ରଙ୍ଗକୁ ନେଇ ରାଜନୀତି ଦେଖୁଛୁ, ଏବେ ବିଜୁ ଜନତା ଦଳ ଏହାକୁ ମଧ୍ୟ ପ୍ରଶ୍ନ କରୁଛି। ହଠାତ୍ ଏହି ପ୍ରସଙ୍ଗ ଏବେ ଗୋଟେ ଶୀର୍ଷ।
ନାଇଁ ନାଇଁ, ମୁଁ ସେଇ କଥା କହିଲି ପରା। ମୁଁ କାହିଁ କହିଲି ଓମଫେଡ ଯେତେବେଳେ ହେଇଥିଲା ସେତେବେଳେ କଂଗ୍ରେସ ବେଳେ ହେଇଥିଲା, ବିଜୁ ପଟ୍ଟନାୟକ ସରକାର ଆସିଲା, ନବୀନ ପଟ୍ଟନାୟକ ସରକାର, ଏଇ ରଙ୍ଗ ନେଇ କେବେ ଆଲୋଚନା ହେଇଥିଲା କି? ଏ 19 ମସିହାରୁ ଯେତେବେଳେ 5T ଏ ନୀଳ ରଙ୍ଗ ହେଲା, ସେଇଠୁ ବିଜେପି କିଛି ସ୍ୱର ଉଠନ କରିଥିଲା। କିନ୍ତୁ ବର୍ତ୍ତମାନ ରଙ୍ଗଟା କ'ଣ ଗୋଟେ ରଙ୍ଗ ସତ୍ତ୍ୱେ ତ ସେମାନେ ହାରିଗଲେ ଇଲେକ୍ସନ। ଏ ରଙ୍ଗ ସତ୍ତ୍ୱେ, 5T school ରଙ୍ଗ ସତ୍ତ୍ୱେ ସେ ନିର୍ବାଚନ ହାରିଗଲେ ନା ନାହିଁ? ସେଇଟା ନୁହେଁ କଥା ହେଉଛି କାମରେ କ'ଣ ପରିବର୍ତ୍ତନ ହେଉଛି। ଆପଣ ଗୋଟେ ବିକଳ୍ପ ପରିବର୍ତ୍ତନ ପାଇଁ ଲୋକ ଦେଇଛନ୍ତି ଭୋଟ, ଏବଂ କାର୍ଯ୍ୟଧାରା ପରିବର୍ତ୍ତନ ହେବା ଦରକାର, ରଙ୍ଗରେ ନୁହେଁ।
ଓକେ, ନିଶ୍ଚିତ ଭାବରେ ଯେ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛୁ, ଆଉ 2 ମିନିଟ୍ ରହିଛି, ଆଉ 2 ମିନିଟ୍ ରହିଛି।
ରଙ୍ଗଟା ଗୋଟା କିଛି ଲୋକଙ୍କୁ ଫାଇଦା ଦେବାର ନାହିଁ।
ଅନିଲ ବାବୁଙ୍କର ଗୋଟିଏ ମିନିଟ୍ ଏବଂ ଲେଲିନ ବାବୁଙ୍କର ଗୋଟିଏ ମିନିଟ୍। ଅନିଲ ବାବୁ କ'ଣ କହିବା ପାଇଁ ଚାହୁଁଥିଲେ ଲେଲିନ ବାବୁଙ୍କର ଯେଉଁ କାଉଣ୍ଟର?
ନାଇଁ, ନିଶ୍ଚିତ ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ ଗୋଟେ ବଡ଼ ଭଲ କଥା କହିଲେ ଯେ ରଙ୍ଗକୁ ନେଇକି ରାଜନୀତି ନ କରାଯାଉ, ଏବଂ ମୁଁ ଭାବୁଛି ସେ କଥାଟି ବିଜୁ ଜନତା ଦଳ ସଠିକ୍ ଭାବରେ ହୃଦୟଙ୍ଗମ କରିବ। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି ଯେ ଦେଢ଼ ବର୍ଷ ତଳେ ଗୋଟେ ପ୍ରଡକ୍ଟ ଲଞ୍ଚ କରିବା ପାଇଁ ମାର୍କେଟ ସର୍ଭେ ହେଲା, ସବୁ ଡିସିସନ୍ ହେଲା ହେବ ବୋଲି ପ୍ରଡକ୍ଟ ଲଞ୍ଚ ହେବା ପାଇଁ, ବିଜୁ ଜନତା ଦଳ ପ୍ରବକ୍ତାଠୁ ଆଶା କରୁଥିଲି ଯେ ଉତ୍ତର ଦେବେ ଯେ କେଉଁ ପ୍ରାଇଭେଟ କର୍ପୋରେଟଙ୍କ ଚାପରେ ସେମାନେ ସେ ନୂଆ କ୍ଷୀରଟିକୁ ସେତେବେଳେ ଲଞ୍ଚ କଲେ ନାହିଁ।
ଲେଲିନ ବାବୁ, କ୍ୱିକଲି କମେଣ୍ଟ।
ଏବଂ ତୃତୀୟ କଥା, ଦିବଙ୍ଗତ ନେତା ଦାମୋଦର ରାଉତ, ସେ ତ ଆଜି ନାହାନ୍ତି ଆମ ପାଖରେ, ସିଏ ଥରେ ଉଠେଇଥିଲେ ଯେ ଓମଫେଡର ଜରି ପଲିଥିନ୍ ଦୁର୍ନୀତି
ଓକେ ଅନିଲ ବାବୁ, ସମୟ ଟିକେ ସ୍ୱଳ୍ପତା ରହିଛି, ଯେଉଁ ପ୍ରଶ୍ନଟି କଲେ ତାର କ୍ୱିକଲି କମେଣ୍ଟ।
ତାଙ୍କର ପ୍ରଶ୍ନ କ'ଣ?
ହେଇଥିଲା ବିଜୁ ଜନତା ଦଳ ସରକାର ସମୟରେ, 4.5 କୋଟିର ଘୋଟାଲା ବିଜେଡି ସରକାର ସମୟରେ ହେଇଥିଲା ଓମଫେଡର ଜରି ଘୋଟାଲାକୁ ନେଇକରି।
ତାଙ୍କର ପ୍ରଶ୍ନ ଏଇଠି, ପ୍ରଶ୍ନ ତାଙ୍କର ଯାହା ଅଛି ସେ ପ୍ରଶ୍ନର କୌଣସି ମୂଲ୍ୟ ନାହିଁ। ଆପଣ ନିଜେ ବର୍ତ୍ତମାନ ପର୍ଯ୍ୟନ୍ତ କହିଲେ କି ଯେ ଯୋଉ ଦର ବଢେଇଲେ 10 ଟଙ୍କା 20 ପଇସା, ତା ଦେହରୁ କିଛି କୃଷକ ଭାଇମାନେ ପାଇବେ, ଯୋଉ ଚାଷୀମାନେ ଅଛନ୍ତି ସିଏ ପାଇବେ।
ତେଣୁ ତା ଉପରେ ବିଜୁ ଜନତା ଦଳ ସରକାର ନା ନବୀନ ବାବୁ କେହି ଆକ୍ସନ ନେଇଥିଲେ। ତେଣୁ ବିଜୁ ଜନତା ଦଳ ମଧ୍ୟ ତାର ନୈତିକ ଅଧିକାର ନାହିଁ ଏ ପ୍ରସଙ୍ଗରେ କୌଣସି ପ୍ରଶ୍ନ ଉଠାଇବା ପାଇଁ।
ରବି ଭାଇ ତ ଜାଣିଛନ୍ତି, ସେ ୱାକିଂ ଏନସାଇକ୍ଲୋପିଡିଆ, ମୋ ପାଇଁ ସେ ଗୁରୁଜନ, ସେ ସବୁ ଜିନିଷ ଜାଣିଛନ୍ତି। କିନ୍ତୁ ଅନିଲ ବାବୁ ବି ଅଛନ୍ତି, ସାର୍ ବି ଅଛନ୍ତି। ଏଥରକ ଆମେ ହାରିଛୁ ସତ, କିନ୍ତୁ ପରସେଣ୍ଟେଜ ଅଫ ଭୋଟ ଆମର ବେଶୀ, ଆଉ ଆମକୁ ଲୋକ ଆଜି ଯେ ଭଲ ପାଉଛନ୍ତି। ୟାଙ୍କୁ ଗୋଟେ ସୁସ୍ଥ ଫାଇନାନ୍ସିଆଲ ବେସ୍ ଦିଆହେଇଛି, ଆଶା କରୁଛୁ ରଙ୍ଗରୁ ଉର୍ଦ୍ଧ୍ୱକୁ ଯିବେ। ଅନିଲ ବାବୁ ସାନ ଭାଇ, ପ୍ରତ୍ୟେକ ଜିନିଷ ଆପଣଙ୍କର ନିଜସ୍ୱ ଆଇଡିଆ ନାହିଁ, ଆପଣ କେବଳ ରଙ୍ଗ ଉପରେ ରାଜନୀତି ବେସ୍ କରୁଛନ୍ତି।
ଓକେ, ନିଶ୍ଚିତ ଭାବରେ ରଙ୍ଗକୁ ନେଇ କିନ୍ତୁ ଓକେ, ରଙ୍ଗକୁ ନେଇ ଚର୍ଚ୍ଚା ହଉ କିନ୍ତୁ ବିକାଶ ଓକେ, ରଙ୍ଗକୁ ନେଇ ଚର୍ଚ୍ଚା ହଉ କିନ୍ତୁ ବିକାଶ ତା ଦିଗରେ ମଧ୍ୟ ଯାଉ।
ସେଇଥିପାଇଁ କହୁଛୁ, ଆଗକୁ ବି କହିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଏବଂ ଲେଲିନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ମତାମତ ପାଇଁ।